ସମୟ ପରେ ଆୟତ୍ତ ହେଲା ଘରୋଇ ସ୍କୁଲ ନିଆଁ। ତମାଣ୍ଡୋ ଓ ଜଟଣୀର ଦୁଇଟି ଅଗ୍ନିଶମ ବାହିନୀ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଥିଲେ। ସର୍ଟ ସର୍କିଟ୍ ଦ୍ୱାରା ନିଆଁ ଲାଗିଥିବା ଜଣାପଡ଼ିଛି। ଏଥିରୁ 3ରୁ ଉର୍ଦ୍ଧ୍ୱ ଛାତ୍ର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ସ୍କୁଲରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା ନେଇ ଅଗ୍ନିଶମ ଅଧିକାରୀଙ୍କ ସୂଚନା ମିଳିଛି। ଏହା ଉପରେ ତଦନ୍ତ କରାଯାଇ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅଗ୍ନିଶମ ଅଧିକାରୀ ଅବନୀ ସ୍ୱାଇଁ। ଛୋଟ ଛୋଟ ପିଲାଙ୍କୁ କାଚ କବାଟ ଭାଙ୍ଗି ଉଦ୍ଧାର କରାଯାଇଥିଲା। ନିଆଁ ସ୍କୁଲର ଷ୍ଟୋର ରୁମ୍ରେ ଲାଗିଥିଲା। ନିଆଁରେ କେବଳ ଗଦି ତକିଆ ଜଳିଯାଇଛି, ବାକି କୌଣସି କ୍ଷତି ହୋଇନାହିଁ। ସ୍କୁଲର ଏକ କୋଠାର ପଞ୍ଚମ ମହଲାରେ ଲାଗିଥିଲା ନିଆଁ।
ଆମେ ଗେସ୍ କରୁଛୁ ସର୍ଟ ସର୍କିଟ୍ ପାଇଁ। ଯେହେତୁ ଆମର ଛୁଟି ଥିଲା, କୌଣସି ପିଲା କେହି କିଛି ନଥିଲେ, ବୁଝିପାରୁଛନ୍ତି? ଖାଲି ଆମର ୱାର୍ଡେନ୍, ସିକ୍ୟୁରିଟି ସୁପରଭାଇଜର ଥିଲେ। ତ ସିଏ ହେଲାଠୁ ଆମେ ଫାୟାର ବ୍ରିଗେଡ଼କୁ ଡାକିଲୁ। ଆମର ଯେଉଁଠି ବି ଲାଗିଛି, that is in the fifth floor. ସେଇଟା ଆମର ଷ୍ଟୋର ରୁମ୍। ସେଠି ଗଦି, ପ୍ଲାଏ, ଡେସ୍କ ବେଞ୍ଚ ଥିଲା। ନାଇଁ, ପିଲାପିଲି କିଛି ନାଇଁ, କୌଣସି କିଛି ସେମିତି କିଛି ନାହିଁ।